ପିଲାମାନେ, welcome to Ananya ma'am classes. ପିଲେ, ଆମେ ପଢୁଥିଲେ କଣ ନା use of S and of to express ରଙ୍ଗ କର ମାନଙ୍କର। ଯଦି ତମ ପୁରୁଣା ଭିଡିଓ ଦେଖିନ, ତାହେଲେ ବୁଝିବା ଟିକେ କଷ୍ଟ ହବ। ଯଦି ପୁରୁଣା ସର୍ଟ ଯାଇକି ଦେଖିନବ, ତାହେଲେ ବୁଝିଯିବ ମୁଁ କଣ କହୁଛି ଯେ ଆମେ ଏସ୍ ବା ଅଫ୍ ର ବ୍ୟବହାର ଆମେ କରୁଛନ୍ତି କାହା ପାଇଁ ନା ଯୋଉଠି ରଙ୍ଗ କର ମାନଙ୍କର ବାକ୍ୟରେ ବୁଝାଉଛି, ସେଇ ଜାଗାରେ ଆମେ ଏସ୍ ବା ଅଫ୍ ର ବ୍ୟବହାର କରୁଛନ୍ତି। ଆଜି କିଛି ନୂଆ ଷ୍ଟ୍ରକ୍ଚର ଦେଖିବା। ଦେଖ, ଯେତେ ବେଶୀ ଷ୍ଟ୍ରକ୍ଚର କରିବା, ତମର ସେଟା ବେଶୀ ଷ୍ଟ୍ରେଙ୍ଗଥେନ୍ ହବ। ଓକେ, ତ ଦେଖ, ରାମର ଭାଇ ଭାରି ସାହସୀ। କଣ ହବ? Ram's brother is very brave, okay? ବା the brother of Ram is very brave, okay? କଣ? ଗାଈର ମୁଣ୍ଡ ଲମ୍ବା। The cow's head is long ବା the head of the cow is long, okay? ଗୋପାଳର ବହିଟି ନୂଆ। The Gopal's book is new ବା the book of the Gopal is new, okay? ସେମିତି କୁକୁରର ଦାନ୍ତ ଗୁଡ଼ିକ ମୁନିଆ। A dog's teeth are sharp ବା the teeth of dog are sharp, okay? ଏ ଦି ପ୍ରକାରରେ ତୁମେ ଏଇଭଳି ବାକ୍ୟକୁ ତୁମେ ଏଇ ଦି ପ୍ରକାରରେ ଲେଖିପାରିବ। ସୀତାର ମୁଦିଟି ସୁନ୍ଦର ନୁହେଁ। ଏଠି ନେଗେଟିଭ ହେଲେ କଣ ଆସିବ ଦେଖ। Sita's ring is not, ସବୁବେଳେ କହିଛି ଅକ୍ସିଲାରୀ ଭର୍ବ ପାଖରେ ନଟ୍ ବସିବ। Sita's ring is not beautiful ବା the ring of Sita is not beautiful, okay? ପିଲାମାନେ, ବୁଝିପାରିଲ ତାହେଲେ ଏସ୍ ବା ଅଫ୍ ର ବ୍ୟବହାର ବାକ୍ୟରେ କେମିତି କରାଯାଉଛି? ଏଇଭଳି ମାନେ ଇନଫର୍ମେଟିଭ ଇଂଲିଶ ଜାଣିବା ପାଇଁ ଟ୍ରାନ୍ସଲେସନରେ ପୁରା ଷ୍ଟ୍ରଙ୍ଗ କରିଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ମୋ ଭିଡିଓକୁ ଲାଇକ୍ କରିବ। Okay, thank you, bye.